କରୋନା ପାଇଁ ଯେତେବେଳେ ବିଶ୍ୱରେ ପୁରା ଲକଡାଉନ କରାଯାଇଛି, ତ କିଛି ଉଲ୍ଲଂଘନକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ବେଫରକ ଭାବରେ ବୁଲୁଛନ୍ତି ଏବଂ ଆଇନକୁ ମାନୁନାହାନ୍ତି ଏବଂ ପୋଲିସର କଟକଣାକୁ ମଧ୍ୟ ମାନୁନାହାନ୍ତି, ଯେତେବେଳେ ବାରମ୍ବାର ସରକାର ଏବଂ ପୋଲିସ ପ୍ରଶାସନ ସଚେତନ କରାଉଛି ଯେ ଘରୁ ନ ବାହାରିବା ପାଇଁ, ସେତେବେଳେ ଏମିତି କିଛି ଯୁବକମାନେ ରହିଛନ୍ତି ଯେଉଁମାନେ ନା ପୋଲିସକୁ ମାନୁଛନ୍ତି ନା ସରକାରଙ୍କ ଆଇନକୁ ମାନୁଛନ୍ତି, ବେଫରକ ଭାବରେ ବୁଲୁଛନ୍ତି। ବୋଧହୁଏ ଏଠି ଅନୁମାନ କରାଯାଉଛି ଏବଂ ସାଧାରଣ ଚର୍ଚ୍ଚା ହେଉଛି ଯେ ପୋଲିସର ଲାଠି ମାଡ଼ ଏମାନଙ୍କୁ କଣ୍ଟୁ ନାହିଁ, ଯେଉଁଥିପାଇଁ କି ଏମାନେ ଏଭଳି ବାରମ୍ବାର ଆଇନ ଉଲ୍ଲଂଘନ କରୁଛନ୍ତି। ତେବେ ଆମ ସାମ୍ନାରେ ଦୁଇ ଜଣ ଯୁବକ ରହିଛନ୍ତି, ଯେ କି ପ୍ରଥମେ ଆକ୍ସନ୍ ଦେଖାଉଥିଲେ, ଯେ ବୁଝାଉଥିଲେ ଏବଂ ସଚେତନ କରାଉଥିଲେ ଡେରାବିଶ ଥାନା ଅଧିକାରୀ, ଏବଂ ଘଟଣା ଅତି ଆୟତ ବାହାରକୁ ଯିବା ପରେ ଏବେ ଅଣାୟତ ହୋଇଛି ପରିସ୍ଥିତି। ସିଧାସଳଖ ଆକ୍ସନ୍ ମୁଡ଼କୁ ଆସିଛି ପୋଲିସ ଏବଂ ଯେଉଁମାନଙ୍କୁ ଅଟକାଉଛି ସେମାନଙ୍କ ଗାଡ଼ି ଜବତ କରାଯାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଆମ ସହିତ ରହିଛନ୍ତି ଯେଉଁ ବେପରକ ଭାବରେ ବା ଆଇନ ଉଲ୍ଲଂଘନକାରୀମାନେ ରହିଛନ୍ତି, ଯେଉଁମାନଙ୍କର ଗାଡ଼ି ବର୍ତ୍ତମାନ ସିଜ୍ କରାଯାଇଛି, ଯେଉଁ ଯୁବକ ରହିଛନ୍ତି, ସେ କୁଆଡ଼େ ଯାଇଥିଲେ, କାହିଁକି ଯାଇଥିଲେ, ଯାହାର କୌଣସି ବି ପ୍ରତିକ୍ରିୟା ମିଳୁନି। ତ କୁଆଡ଼େ ଯାଇଥିଲେ ଆପଣ? କୋଉଠିକି? ଆଜି କ'ଣ ଯିବାର ନିହାତି ଦରକାର ଥିଲା? ତ ସରକାର ଲକଡାଉନ ବନ୍ଦ କରିଛନ୍ତି, ତ ବାଲିଆ କାହିଁକି ଯାଉଥିଲେ ଆପଣ?
ଯାଉଥିଲେ, ଆଉ ଯିବିନି, ଆଉ ଭୁଲ ହେଇଗଲା।
ଘରୁ ବାହାରିକି ଆସିଥିଲେ ଆପଣ, ଆପଣଙ୍କର କାହିଁକି ଯାଉ, ମାନେ ମନା ହେଇଛି ଯିବା ପାଇଁ, ଆପଣ ତ ଜାଣିଥିଲେ, ଯାଇଥିଲେ କାହିଁକି?
ବହୁତ ଦିନ ହେଲା ବନ୍ଦ ହେଇଥିଲି, ମୁଁ ପଦାକୁ ଆସିଥିଲି, ଆଉ କ୍ଷମା ଚାହୁଁଛି, ଆଉ କେବେ ଆସିବିନି ଆଉ।
ତ ଆପଣ ଆଇନ କାହିଁ ମାନୁନାହାନ୍ତି? ଯେତେବେଳେ ସମସ୍ତେ ମାନୁଛନ୍ତି, ଆପଣ କାହିଁକି ମାନୁନାହାନ୍ତି?
ଆମେ ଆଇନ ମାନୁଛୁ, ଆମେ ଆଗକୁ ଆଉ ଲୋକଙ୍କୁ କହିବୁ ସବୁ ସତର୍କ ହେଇକି।
ଆପଣଙ୍କ ମୁହଁରେ ମାସ୍କ ନାହିଁ, ତ ଆପଣଙ୍କ କିଛି ପ୍ରୋଟେକ୍ସନରେ ଯାଉନାହାନ୍ତି, ସିଧାସଳଖ ଖୁଲମ ଖୋଲା ବୁଲୁଛନ୍ତି।
ମାସ୍କ ନାହିଁ ମୋ ପାଖରେ।
ତ ବର୍ତ୍ତମାନ ପୋଲିସ ଆପଣଙ୍କ ଗାଡ଼ିକି ସିଜ୍ କରିଛି।
ସାର୍ ଯାହା କରିବେ।
ତ ଥିଲା ଯେଉଁମାନେ ଆଇନ ଉଲ୍ଲଂଘନକାରୀ କରୁଛନ୍ତି, ସାବଧାନ ବା ସତର୍କ ରୁହନ୍ତୁ, କାରଣ ଏବେ ପୁରା ସୀମା ଟପିଲାଣି ସଚେତନତା। ବାରମ୍ବାର ସଚେତନ ସରକାର କରିଲେ, ପୋଲିସ ପ୍ରଶାସନ କରିଲା, ହେଲେ ସଚେତନ ଯେଉଁମାନେ ହେଉନାହାନ୍ତି ବା ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଏବେ ସତର୍କ ଘଣ୍ଟି। ଆଉ ଏଥର ନିସ୍ତାର ନାହିଁ, ଏଥର ସିଧାସଳଖ ଲାଠି ମାଡ଼ରେ ଜବାବ ଦେବ ପୋଲିସ, କାରଣ ଏମାନେ ଆଉ ଆଇନକୁ ମାନିବାରେ ନପସନ୍ଦ କରୁଛନ୍ତି ଏବଂ ବାରମ୍ବାର ଆଇନ ଉଲ୍ଲଂଘନ କରୁଛନ୍ତି। ତ ଏବେ କୁହାଯାଇପାରେ, ସାବଧାନ ରୁହନ୍ତୁ ଆଇନ ଉଲ୍ଲଂଘନକାରୀମାନେ, କାରଣ ଏବେ ଆକ୍ସନ୍ ମୁଡ୍ରେ ଅଛି ପୋଲିସ। ସିଧାସଳଖ ଏବେ ଗାଡ଼ି ଜବତ ସହ ମାମଲା ରୁଜୁ କରିବା ଏବଂ ଲାଠି ମାଡ଼ କରିବା ମଧ୍ୟ ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ପାଲଟିଛି। କେନ୍ଦ୍ରାପଡ଼ାରୁ ସରୋଜନାଙ୍କ ସହ ପ୍ରଶାନ୍ତ ଧଳ, ପ୍ରତିଜ୍ଞା ନ୍ୟୁଜ୍।